ନଳକୂପ ଏସବୁ ଜିନିଷ ଉପରେ ଅଧିକା ନିର୍ଭର କରୁଥିଲୁ। ଏବେ ଘରେ ଘରେ ଜଳ ପହଞ୍ଚିଲାଣି, ହଁ କି ନାହିଁ? ତେଣୁ ପିଇବା ପାଣିର ଆଉ କିଛି ଅସୁବିଧା ନାହିଁ। ତ କିନ୍ତୁ ପୂର୍ବରୁ ଲୋକମାନେ କଣ କରୁଥିଲେ? ଗୋଟେ ଗୋଟେ ଗାଁରେ ଗୋଟେ ଦିଟା ଏମିତି କୂଅ ଥିଲା। ସେ କୂଅ ଜଳ ପାନୀୟ ହିସାବରେ ବ୍ୟବହାର କରୁଥିଲେ। ତ ସେଭଳିଆ ରୋଡ ସାଇଡରେ, ରାସ୍ତା ପାଖରେ ଗୋଟେ କୂଅ ଥିଲା। ରୋଡ ଏମିତି ହେଲା, ରୋଡ ସାଇଡରେ ଗୋଟେ କୂଅଟେ ଥିଲା। ତ ଜଣେ ବ୍ରାହ୍ମଣ, ତ ଏଇ ଗପରେ ବ୍ରାହ୍ମଣ କାହିଁକି ନିଆ ହେଇଛି ନା, ଯୋଉମାନେ ଆଗ କାଳ ମାନଙ୍କରେ ବିଦ୍ୟା ଅଧ୍ୟୟନ, ଜ୍ଞାନ ଆହରଣ ପୂର୍ବକ ସମାଜରେ ଦିଗ୍ଦର୍ଶନ ଦଉଥିଲେ, ଶିକ୍ଷିତ ଏବଂ ଜ୍ଞାନୀ ବ୍ୟକ୍ତି ହିସାବରେ ପରିଗଣିତ ହଉଥିଲେ। ତେଣୁ ଏଠି ସେଇ ଜ୍ଞାନୀ ବ୍ୟକ୍ତି ଉଦ୍ଦେଶ୍ୟରେ ବ୍ରାହ୍ମଣକୁ ରିପ୍ରେଜେଣ୍ଟେଟିଭ ହିସାବରେ ନିଆ ହେଇଛି। ତ ଜଣେ ବ୍ରାହ୍ମଣ ଏଇ ରାସ୍ତାରେ ଯାଉଥିଲେ, ବ୍ରାହ୍ମଣ ହେଲା, ବ୍ରାହ୍ମଣ ଜଣେ ଯାଉଥିଲେ ଏପଟେ ରାସ୍ତାରେ। ମୋ ଚିତ୍ରଟା ହେଲା ନାହିଁ ତ? ହେଲା, ଏପଟେ ଯାଉଥିଲେ। ତ ଏଠି ହେଇଛି କଣ, ଏଇ କୂଅ ପାଖରେ ସିଏ ଆବାଜ ଶୁଣିବା ପାଇଁ ପାଇଲେ। ହେଲା, ସମାନ ଏ ଭିତରେ ଚିତ୍କାର ସିଏ ଶୁଣିବା ପାଇଁ ପାଇଲେ, ବାହାରକୁ ଆସୁଛି, ବଞ୍ଚାଅ ବଞ୍ଚାଅ, ହେଲା, ଏଇଭଳିଆ ଆବାଜ ଆସୁଛି। We have to imagine, ଆମକୁ କଳ୍ପନା କରିବା ପାଇଁ ପଡିବ ଷ୍ଟୋରିଟା ନା। ତ ଏ ପାଖକୁ ଆସିକି ଲକ୍ଷ୍ୟ କଲେ ତା ଭିତରେ ଗୋଟେ ବାଘ ପଡିକି ରହିଛି। ବାଘଟା କଣ କହୁଛି? ମତେ ବଞ୍ଚା। ତ ବାଘ କଣ କରେ? ବାଘ ପଶୁ ଶିକାର କରିକି ଖାଦ୍ୟ ଗ୍ରହଣ କରେ ନା, ହେଲା। ତା ପାଖରେ ମଣିଷ, ଛେଳି, ମେଣ୍ଢା, ହରିଣ, ମଇଁଷି, ଠେକୁଆ, ବିଲେଇ, କୁକୁର ଏମିତି କିଛି ବାଛ ବିଚାର ନାହିଁ, ହଁ ନା ନାଇଁ? ସେ ମାଂସାଶୀ ପ୍ରାଣୀ। ତ ଏଇ ଯୋଉ ବ୍ରାହ୍ମଣ ଆସିକି ଦେଖିଲେ ୟା ଭିତରେ ଗୋଟେ ବାଘଟା ପଡିକି ରହିଛି। ସେ କହିଲେ, ଆରେ ତୁ ତ ମାଂସାଶୀ ଅଛୁ, ଆରେ ତୁ ତ ଜୀବମାନଙ୍କୁ ମାରିକି ଖାଉ ନା, ତତେ ଯଦି ଏ କୂଅରୁ ବାହାର କରାଯିବ ତୁ ତ ମତେ ଭକ୍ଷଣ କରିଦବୁ, ମତେ ଖାଇଦବୁ, ତ ମୁଁ ତତେ ବାହାର କରିପାରିବି ନାହିଁ। ସେ ସେଇଠୁ କୂଅ ଭିତରୁ ଥାଇକି ସେଇ ବାଘ କହିଲା, ନାଇଁ, ମୁଁ ଆପଣଙ୍କୁ ଖାଇବି ନାହିଁ, ମତେ ବାହାରକୁ ବାହାର କରିଦିଅ। ତ ସେ ବ୍ରାହ୍ମଣ କଣ କଲେ? ସେ କୂଅ ଭିତରୁ ସେ ବାଘଟାକୁ ବାହାର କରିଦେଲେ, କାହିଁକିନା ସେ ବିଶ୍ୱାସ କଲେ ତା କଥା। ବାହାର କରିସାରିଲା ପରେ ସିଏ ତ ଭୋକିଲା ଥିଲା ନା, ତା ଭିତରେ ପୁଣି ଇଆଡେ କସରତ କରିଛି, ବାହାରିବା ପାଇଁ ଚେଷ୍ଟା କରୁଛି, ତେଣୁ ଦୁର୍ବଳ ହେଇଯାଇଛି। ତା ଭିତରେ ଯେହେତୁ କୂଅ ଭିତରେ ପଡିକିରି ଥିଲା, ସେ ତେଣୁ କଣ କହିଲା? ସେ ଆଗ ଖାଇବା ପାଇଁ ଚେଷ୍ଟା କଲା। କାହାକୁ? ସେଇଠୁ ବ୍ରାହ୍ମଣ କହିଲେ, ନାଇଁ, ତମେ ତମ କଥାରୁ ବାହାରି ଯାଉଛ, କଥାରୁ ବାହାରି ଯାଉଛ ମାନେ ତମେ କହିଥିଲ ମୁଁ ତୁମର ଜୀବନ ରକ୍ଷା କଲି, ତେଣୁ ମୁଁ ତୁମର ଜୀବନ ରକ୍ଷା କଲା ପରେ ତୁମେ ମତେ ଯୋଉ ଖାଦ୍ୟ ରୂପରେ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛ, ସେଇଟା ଠିକ କଥା ନୁହେଁ, ସେଇଟା ବିଚାରରେ ଗ୍ରହଣଯୋଗ୍ୟ କଥା ନୁହେଁ। ତାପରେ ଏଇଭଳିଆ ଦି ଜଣ ଯୁକ୍ତିତର୍କ କରୁଥିବା ସମୟରେ ସେମାନେ କହିଲେ, କଣ କରିବା ତାହେଲେ, ଆମେ ଜଣେ ନିରପେକ୍ଷ ବିଚାରକାରୀଙ୍କ ପାଖକୁ ଯିବା। ସେ ରାସ୍ତା ଦେଇକି ଗୋଟେ ଜ୍ୟାକେଲ, ଜ୍ୟାକେଲ ମାନେ ବିଲୁଆ, ବହୁତ ଚତୁର। ସେ ବିଲୁଆ ଗୋଟେ ଯାଉଥିଲା। ବିଲୁଆ ଦେଖିଛ ତ? ଆରେ ବିଲୁଆ ବଡ ଚତୁର, ପଇଡ଼ ବଡ, ଏମିତି ଲମ୍ବା ଲାଞ୍ଜ ଥାଏ ବିଲୁଆର, ନାଇଁ? ବିଲୁଆ ଗୋଟେ, ବିଲୁଆ କେମିତି ଭୁକାଏ? ଭୁକାଏ ହୋ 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 ନା। ସେ ବିଲୁଆ ପାଖରେ ଯାଇକି ପହଞ୍ଚିଲେ। ତ ବିଲୁଆ ସମସ୍ତଙ୍କ କଥା ଶୁଣିଲା, ବ୍ରାହ୍ମଣଙ୍କ କଥା ଶୁଣିଲା। ତ ବ୍ରାହ୍ମଣ କହିଲେ, ଇଏ କୂଅରେ ପଡିଥିଲା, ମୁଁ ତାକୁ ରକ୍ଷା କଲା ପରେ ଏବେ ସେ ମତେ ଖାଇବ ବୋଲି କହୁଛି। ବାଘ ସେଠୁ କହିଲା, ଆରେ ତ ଶିକାର କରିବା ଏବଂ ଜୀବକୁ ମାରିକି ଖାଇବାଟା ହଉଛି ମୋର ବଞ୍ଚିବାର ଜୀବନର ଅଧିକାର ନା, ବଞ୍ଚିବା ପାଇଁ ମୁଁ ତ ସେଇଆ ହିଁ କରେ। ତେଣୁ ମୋ କଥାକୁ ବିଶ୍ୱାସ କରି ମତେ ଉଦ୍ଧାର କରିବାଟା ବୋକାମି। ତ ଇଏ ସବୁ ଶୁଣିଲା ପରେ ବିଲୁଆ କହିଲା, ଆଚ୍ଛା ହଉ, ଚାଲ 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 ଯିବା, କୋଉ କୂଅରେ କିଏ ପଡିଥିଲା ଦେଖିବା, କେମିତି କଣ ସିଚୁଏସନ ଥିଲା। ଦି ଜଣ ଯାକ ପୁଣି ତାହେଲେ କେତେ ଜଣ ଆସିଲେ କୂଅ ପାଖକୁ ବର୍ତ୍ତମାନ? ଆସିଲେ। ତିନି ଜଣ ଆସିଲା ପରେ ବିଲୁଆ କଣ କହିଲା ବାଘକୁ, ତମେ କେମିତି ପଡିଥିଲ ଦେଖିବା, ତମେ କେମିତି ପଡିଥିଲ ପଡ, ଆଉ ତମେ କେମିତି ତାକୁ ଉଦ୍ଧାର କଲ? ତମେ ତ ଏକା ପାରିବା କଥା ନୁହଁ, ତମେ ଏକା ବ୍ରାହ୍ମଣ ମହାଶୟ କେମିତି ତାକୁ ଉଦ୍ଧାର କଲ? ହେଲା? ତ ଆଉ ଥରେ ତମେ ପଡ। ସେ ବାଘ କଣ କଲା, ଏଠି ଛିଡା ହେଇକି ପୁଣି ଆଉ ଥରେ ସେ ଭିତରକୁ ଡେଇଁ ପଡିଲା। ବାଘ ଯେତେବେଳେ ଡେଇଁ ପଡିଲା କଣ ହେଇଥିବ ଆଉ? ଆଉ ତାକୁ ଉଦ୍ଧାର କରିନଥିଲେ। ତେବେ ଯାହା ବି ହଉ, ବ୍ରାହ୍ମଣ ମହାଶୟ ବି ଜୀବନ ରକ୍ଷା ପାଇଲେ, ବିଲୁଆ ତା ଚତୁରତାର ପରିଚୟ ଦେଲା। କଥା ହଉଛି ଅଜ୍ଞାନ କୁଳଶୀଳସ୍ୟ ବାସ ନ ଦେୟ, ଏଭଳିଆ ଗୋଟେ ଗପ ବି ଅଛି ସାଂସ୍କ୍ରିଟରେ, ବୁଝି ହଉଛି? ଆଉ ଗୋଟେ କଣ ଅଛି, ଯେମିତି ମଣିଭୂଷିତ ସର୍ପ, ମଣିନାଂ ଭୂଷିତା ସର୍ପ କିମୌ ସୌ ନ ଭୟଙ୍କର, ମଣିଭୂଷିତ ସର୍ପ ମଧ୍ୟ ଭୟଙ୍କର ଅଟେ, ଦୁର୍ଜନ ମଧ୍ୟ ଭୟଙ୍କର ଅଟେ। ସେଇଭଳିଆ ହିଂସ୍ର ଜନ୍ତୁ ହିସାବରେ ସିଂହ ମଧ୍ୟ ଭୟଙ୍କର ଅଟେ। ଯୋଉଟା ଆମର କୁହା ହେଇଛି ଆଗ କାଳରୁ, ଯୋଉଟା ଆମେ ଜାଣିଛୁ ସମସ୍ତେ, ଆଲୋ ସଖୀ ଆପଣା ମହତ ଆପେ ରଖି। ଯେତେ ପର୍ଯ୍ୟନ୍ତ ଆମେ ନିଜେ ନିଜର ରକ୍ଷା ନ କରିଛୁ, ଆମକୁ କେହି ରକ୍ଷା କରିପାରିବେ ନାହିଁ। ଆମେ ଟିକେ ସାଧାରଣ ଜ୍ଞାନ ପ୍ରୟୋଗ କରିବା, ଟିକେ ବିଚାର କରିବା, ଟିକେ ଦିମାଗ ଖଟେଇବା, ଟିକେ ବୁଦ୍ଧିର ପ୍ରୟୋଗ କରିବା, କୋଉଟା ଆମ ପାଇଁ କରିବା ଯୋଗ୍ୟ, କୋଉଟା ଆମ ପାଇଁ କରିବା ଯୋଗ୍ୟ ନୁହେଁ, ସେଇଭଳିଆ ବୁଦ୍ଧି ବିଚାରିକି ଆମକୁ କାମ କରିବା ପାଇଁ ପଡିବ, ହଁ ନା ନାଇଁ? ତେଣୁ ବୁଝି ବିଚାରି କର୍ମ କଲେ ବିପଦ ନ ପଡ଼ଇ ଭଲେ, ବୁଝିଲେ? ଯାହା ବି ହଉ, ତାହେଲେ ସେ ବାଘ ପୁଣି ଆଉଥରେ ସେ କୂଅ ଭିତରକୁ ଫେରିଗଲା, ପଡ଼ିଗଲା ଏବଂ ବ୍ରାହ୍ମଣ ଜଣକ ରକ୍ଷା ପାଇଗଲେ।